ନମସ୍କାର, ବି ନ୍ୟୁଜ୍କୁ ମୁଁ ଅକ୍ଷୟ କୁମାର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଘଟଣା। ଦୟନୀୟ ଅବସ୍ଥାରେ ଗୋରୁ ବୋଝେଇ ପିକଅପ୍ ଜବତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସଙ୍କ ବଡ଼ ସଫଳତା। ଶନିବାର ରାତି 2ଟା 30 ମିନିଟରେ 5 ନମ୍ବର ଜାତୀୟ ରାଜପଥ ସିମୁଳିଆ କଲେଜ ନିକଟରେ ସିମୁଳିଆ ଆଇଆଇସି ପରଶୁରାମ ସାହୁଙ୍କ ତତ୍ତ୍ୱାବଧାନରେ 6ଟି ଗୋରୁ ବୋଝେଇ ପିକଅପ୍ ଜବତ କରାଯାଇଥିଲା। ଦୁଃଖର କଥା, ଗୋଟିଏ ପିକଅପ୍ରେ ଦୁଇ ତିନିଟି ଗୋରୁ ଯିବା ଅସମ୍ଭବ ହେଉଥିବା ବେଳେ 103ଟି ଗୋରୁ ଅତି ଦୟନୀୟ ଅବସ୍ଥାରେ ଉଦ୍ଧାର ସାଙ୍ଗକୁ ଡ୍ରାଇଭର 5 ଜଣ ଫେରାର ହୋଇଥିବାର ସୂଚନା ମିଳିଛି। ତତ୍ସହ ଉକ୍ତ ଗୋରୁଙ୍କୁ ମଇତାପୁର ଗୋଶାଳାରେ ଅବସ୍ଥାପିତ କରିବା ସହ ଗାଡ଼ିଗୁଡ଼ିକ ପୋଲିସ ସିଜ୍ କରିଛି। ରାତିର ଘଟଣା କ'ଣ ହେଇଛି?
କାଲି ରାତିରେ 2ଟା 30ରେ ସିମୁଳିଆ ଆଇଆଇସି ପରଶୁରାମ ସାହୁ ବହୁତ ଥଣ୍ଡା ସମୟରେ 6ଟି ପିକଅପ୍ ଭ୍ୟାନ୍ରେ ଗୋରୁ ବୁଝେଇକି ରହିଛନ୍ତି। ସେ ଆମ ଗୋଶାଳାକୁ ନେଇକି ଆସିଲେ। ଏତେ ଦହନୀୟ ଅବସ୍ଥାରେ ସେ ଗୋରୁମାନଙ୍କୁ ନିଆ ହେଇକି ଯାଉଥିଲା। 15-20ଟା ଗୋରୁ ବର୍ତ୍ତମାନ ସୁଦ୍ଧା ଇଞ୍ଜର୍ଡ ଅଛନ୍ତି। ସେ ଏତେ ଦୁଃଖଦ ପରିସ୍ଥିତିରେ ସେମାନେ ନେଇକି ଯାଉଥିଲେ ଗୋମାତାମାନଙ୍କୁ। ମୁଁ ଧନ୍ୟବାଦ ଦେଉଛି ସିମୁଳିଆ ଆଇଆଇସିଙ୍କି। ସେ ଏଭଳି ଥଣ୍ଡା ସମୟରେ ଯାହା ହଉ ସେ ଗୋବଂଶ ରକ୍ଷା କଲେ ଏବଂ ସେ 103 ଗାଈ ଆମକୁ ଏଠି ଗୋଶାଳାରେ ଦେଇକି ଗଲେ। ଏ ପ୍ରକାର କାର୍ଯ୍ୟ ଯେଉଁ ସରକାର ଟିକେ ଚିନ୍ତା କରିବା ଦରକାର ଯେ ଏଭଳି ଗୋବଂଶଙ୍କୁ ହତ୍ୟା କରାଯାଉଛି, ଏହା ମାନବ ସମାଜ ପ୍ରତି ଆଗାମୀ ଦିନରେ ଏଇଟା ଗୋଟେ ବିପଦର ସମ୍ମୁଖୀନ ହେବାକୁ ଯାଉଛି ଏ ସମାଜ। କାରଣ ଏଇଭଳି ଭାବରେ ଯଦି ଗୋବଂଶକୁ ହତ୍ୟା କରାଯାଏ, ଏହା ଭାରତବର୍ଷରେ ଭାରତୀୟମାନଙ୍କ ପାଇଁ, ହିନ୍ଦୁ ଲୋକମାନଙ୍କ ପାଇଁ, ହିନ୍ଦୁତ୍ୱ ପାଇଁ ଏହା ଏକ ଅତି କ'ଣ ମୁଁ ଆଉ କହିବି, ୟାର ଅତୀତ କ'ଣ ହେବ ସେଇ ଭଗବାନଙ୍କୁ ହିଁ ଜଣା, ଏ ଗୋମାତାଙ୍କୁ ହିଁ ଜଣା।
ଧନ୍ୟବାଦ। ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।